ହାଏ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ। ମୋ ଟିକି ସହିତ ଆଜି ଗୁଡ଼୍ ମର୍ଣ୍ଣିଂ କହିଦେବେ, ଜଲ୍ଦି କହିଦେ, ଜଲ୍ଦି କହିଦେ ଗୁଡ଼୍ ମର୍ଣ୍ଣିଂ। ଭୋର ମାନେ 6ଟା ବାଜେ 15 ମିନିଟ୍ ଅଛି। ପିଲାମାନେ ମୋବାଇଲ ବାଜିଲା, ଚୁଇଁ ମୋବାଇଲ ଦେଖୁଛି। ଇଆଡ଼େ ଅନନୁ କହିଲି ଗୁଡ଼୍ ମର୍ଣ୍ଣିଂ କହିଦେ। ଅନା ସବୁ ଅନେଇଲି, ବୋପା ମା ଲୋ, ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ ଏଇନା କହୁଥିଲା କେତେ ସୁନ୍ଦର। ଓ ହାପି ବର୍ଥଡେ କହିଲୁ। ସକାଳୁ ସକାଳୁ ସବୁ ଶାଢ଼ୀ ଫାଢ଼ୀ ବାହାର କରି ସିଲେଇ ପାଇଁ ରଖିଦେଲା। ସାଧାର ହବଟେ ପୁରା ସିମ୍ପଲ୍, ଖାଲି ପଛ ପଟେ ନା ଫିତା ଲାଗି। Happy birthday. ଏ ତୁ ହାପି ବର୍ଥଡେ କହୁନୁ। ଚାଲ, ମୁଁ ଏବେ ବାହାରି ପିଲି ଗାଧେଇ ବାଧେଇକି। ଆଜି ମୁଁ ଫାଷ୍ଟ କୂଅ ପାଣିରେ ଆଜି ଗାଧେଇଛି। ଆମ ଘରେ ପାଣି ନାହିଁ। ଯେଉଁମାନେ ପାଣି ଦେବେ ଦିଅନ୍ତୁ। ହଁ, ପାଣି ଆସି ସବୁ କାମ ଛିଟେଇ ଦେବା। ଏଇଟା ବାବୁନା, ଏଠି ଏଠି କହ ଗୁଡ୍ ମର୍ଣ୍ଣିଂ, ଜଲ୍ଦି କହ। ଇଆଡ଼େ ବୁଲିକି, ଇଆଡ଼େ ବୁଲିକି କହ, ଇଆଡ଼େ ବୁଲିକି କହ, ଇଆଡ଼େ ବୁଲିକି କହ। ଭୋରୁ ଉଠିକି କହ ଗୁଡ୍ ମର୍ଣ୍ଣିଂ। ହଉ, ଏଇନା କ'ଣ କହୁଥିଲୁ? ଯିବିନି ମୁଁ, ଇଏ କରିବୁ, ସିଏ କରିବୁ, ଆଉ ମୁଁ ରହିବି ଏଠି କ'ଣ ପାଇଁ? ଏଇ ଆହା ଏଇ ଇଏ ଶୁଣିବାକୁ ଯା, ମୁଁ ଚାଲିଲି। ଓ ସେ ମୋବାଇଲ ନିଶାଙ୍କୁ ସବୁ।
ଶୀତ।
ବୋଉ, କପାଳ ଦିଆହେଇଛି। ବୋଉ, ବୋଉ।
ମୋ ହାତ ପୁରା କାଉଲା, କିଛି ଦେଖାଉନି ଯେ, ଆଖିରେ ଲୁହ ବାହାରୁଛି। ଇଏ କଣ କହିଲା? ନଈ। ନାଇଁ।
କଣଟେ?
ନିଆଁଟେ ଲଗେଇଥାନ୍ତା। ଆରଥରକ ଏଇ ବସରେ ଯାଇଥିଲି।
ଘରେ ଆସିକି ପହଞ୍ଚିଗଲି। ଆପଣ ଦେଖୁଥିବେ, ବସ୍ରେ ଆଇଲି। ଆରଥରକ ଚିକୁ ବାନ୍ତି କରିଥିଲେ, ଏଥର ମୋର ମାନେ ଏତେ ମୁଣ୍ଡ, ମାନେ ଏଇ ପାଖାପାଖି ହେଇଛି, ଟମାଟୋ ପାଖାପାଖି ବୋଧେ ହେବ। ଚିକୁ ବାଇଗଣୀ ନା ଟମାଟୋ ବୋଧେ ସେ ଭିତରେ। ଏତେ ଜୋର ମାନେ ମୁଣ୍ଡ ବିନ୍ଧିକି ମାନେ ବୁଲେଇ ହେଲା ଭଳିଆ ହେଇକି ଦେଲି, ଗାଳି ଦେଲି। ଆଉ ବସ୍ରେ ଆସିବା ସେଇଥିପାଇଁ ବହୁତ କଷ୍ଟ। କିନ୍ତୁ ମେଡ଼ିସିନ ଖାଇଛି, ମୋ ପାଖେ ମେଡ଼ିସିନ ନଥିଲା। ହଠାତ୍ କିନି ବାହାରିକି ଗଲି ନା, ଚିକୁ ଆଣିନଥିଲା। କ'ଣ କରିବା, ସେଥିପାଇଁ ଟିକେ ବାନ୍ତି ହେଇଗଲା। ଯାଉଛି ଏବେ ଆଗ ଥୁଆଥୁଇ କରିଦେଇ, କାହିଁକିନା ସବୁ ଥୁଆ ହେଇଛି। ଘରକୁ ଆସିଛି, ଓଳାଓଳି କରିବି, ସବୁ ଥୁଆଥୁଇ କରିବି, ଢେର ସାରା କାମ ହେବ। ମୁଁ ଆଗ କାମ ସାରି ଦେଇଦିଏ, ତାପରେ ଆପଣ ଦେଖା। ଶୋଇ ମିଛ କଥା, ଖାଲି ଚୁଟିଟା ବାନ୍ଧି ଦେଇଛି ବୋଲି ଗୋଟେ ରିଲ୍ସ ବନେଇବି ବୋଲି। ଦେଖିଲା ସେ ଯାଇ ଖାଇବା ଆଣିକି ଆଇଲେ ଖାଇବା ପାଇଁକା। କହିଲା ଆଗ ପେଟ ଶାନ୍ତି ହେଇଯାଉ, ତାପରେ ଯାଇକି ତୁ ରିଲ୍ସ ବନେଇବୁ।
ଖାଇବୁ?
ଆସିଛି, ଆସନ୍ତି ମୋବାଇଲ ଧରୁଛନ୍ତି।
ବଙ୍କା କଣ ଧରିଛୁ? ଲଙ୍କା ଧରିଛି।
ଚିକୁ କହୁଛି କି ଗାଁରେ ଥିଲା ବହୁତ, ମାନେ ସେଠି ଡେଲି ବରା ଘୁଗୁନି। କାଲି ବି ଖାଇଥିଲା ଦହିବରା, ବରା, ଘୁଗୁନି, ଆଉ କ'ଣ ଗୋଟେ। ଏଠି
30 ଟଙ୍କାର ଦଉଛନ୍ତି ଛଅଟା।
ଏଠି ଗୋଟାକ 5 ଟଙ୍କା ନା କେତେ? 5 ଟଙ୍କା ଟି। ଏବେ ଯାଇକି ମୁଁ 40 ଟଙ୍କାରେ ଏତକ ଆଣିଥିଲି। 40 ଟଙ୍କା ବା ମସଲା ବରାଟା 10 ଟଙ୍କା।
ମତେ ଲାଜ ଲାଗୁଛି।
ମାନେ ଏଇ ମସଲା ଏଥିରେ ଟିକେ ନାକୁ ଦିଆହେଇଛି, 10 ଟଙ୍କା ଇଏ। ଏଠି ତ ହବ, ରେଟ୍ ତ ହବ। 5 ଟଙ୍କା ଆଗରୁ ନେଉଥିଲେ, ଏବେ 10 ଟଙ୍କା। ଖାଇଦେବା, କାହିଁକିନା ପେଟ ଖାଲି ହେଇକି ଯାଇଛି। ଏଟା ବାହାର କରିଦେଇଛୁ ନେଇକି। ଦେଖ ତମ ପୁଣି ଜରିଟାକୁ ଚିରି ଯାଇଛି। ମୋତେ ସବୁ ମୋର ସବୁ ଗାଁରୁ ଆଣିଛି, ଗାଁରୁ ଆଣିଛି।
କଣ ଧରିଛୁ?
ମୁଁ କ'ଣ କ'ଣ ଗାଁରୁ ଆଣିଛି ଆପଣଙ୍କୁ ଦେଖାଉଛି, କିନ୍ତୁ ସବୁ ଜିନିଷ ଦେଖେଇବିନି, ଯାହା ଆଣିଛି। ମୁଁ ଆଗ ଖାଇଦିଏ, ଖାଇଦେବା ତାପରେ। ଆମେ ସେ 11ଟା ବାଜିଲେ ବାଜିବ ଘଣ୍ଟା। କିଛି ବି ଥୁଆଥୁଇ କରିନି, ଖାଲି ଲୁଗାପଟା ଗଛାଇ ସବୁ ଧୁଆଧୁଇ କରିକି ଆସିଲି ଘରେ। ଘରୁ ଆଇଛି ସବୁ ଗୁଡ଼, ଚୁନା, କାହିଁକିନା ଚୁନାଟା ମୋର ଦରକାର ସେଥିଲାଗି।
ସବୁ ବର୍ଷ ମୁଁ ମୋ ପାଖରେ ସଇଲେ ବି ମୁଁ ବୋଉଙ୍କୁ କହେ ଚୁନା ଦେଇଦିଅ। ଓଦା ହେଇଯାଇଛି। ତ ପିଠା, ଆରିସା ପିଠା, ଆରିସା। ପନିପରିବା କାନ୍ଦିଆ, ଯୋଉ ଗୋଟେ ବଡ଼, ଗୋଟେ ବଡ଼, ଗୋଟେ ଛୋଟ। ଗୋଟେ ସାବୁନ, ମିକ୍ସଚର, ବିସ୍କୁଟ, ମସଲା। ମସଲା। ଦେଖିଥିଲେ ବାଇରୁ ମୁଁ ବାଇ ଯେଉଁ ଦାଣ୍ଡ ଦୁଆର ଆମର ବାଇଗଣକୁ ଆଉ ଝୁଡ଼ଙ୍ଗ କିଣା ହେଇଥିଲା। ତାପରେ କିଣିଥିଲୁ ଦୁଇଟା ଯାକ କାକୁଡ଼ି, ଦୁଇଟା କାକୁଡ଼ି, କାହିଁକିନା ସାଲଡ଼ କରିକି ସେଦିନ ଚିକେନ୍ ହେରିକା ଯେଉଁ କରାହେଇଥିଲା, ଯେଉଁଦିନ ରବିବାର ଶୁକ୍ରବାର ଦିନ ସେ ଚିକେନରେ ସାଲଡ଼ ବନେଇକି, ଆଉ ଭିଡ଼ିଓ ତ ମୁଁ ବନେଇ ପାରିନଥିଲି ଖାଇଲା ବେଳେ, କିନ୍ତୁ କଟା ହେଇଯାଇଥିଲା। ମୁଁ ଯାଇଥିଲି ବୋପା ଘରକୁ ଆଣିବାକୁ। ଆଇଛି, ସବୁ କହିଲେ ଭାର ନେଇକି ଆଇଛି। ମୁଁ କହିଲି ହଁ, ଆଉ ଏଇଟା ଭାର ନୁହଁ ଆଉ କ'ଣ? ଏମିତି ବି ଆମର ଏଠି କିଣା ହେଇଥାନ୍ତା, ସେଇ ତ ବାବା ଘର ଚଳେଇବେ। ସେଠୁ ଯା ଏଠୁ ସେ ବାବା ହିଁ ଦେଉଛନ୍ତି, ଆଉ କିଏ ଦେଉଛନ୍ତି ଆମ? କାହିଁକିନା ବାବା ସଉଦା ଆଣିଲେ ସେଠା ଘର ପାଇଁକା। ଶିବୁ ଯାଇକି ଆମ ଦିଅର ଆଣିଥିଲେ, ସେ ବାବା ଲେଖିଦେଇଥିଲେ ସବୁ ସଉଦା, ସବୁ ଯାକ ଆସିଥିଲା। ତିନିଟା ନାଇଁ। ହଉ, ଏତକ ପରିବା ଆଉ ଏତକ କୋଉଦିନ ଆଣେନି ଏମିତି କିଛି ମୁଁ। ଏତକ ଆମର ଗୋଟେ ମାନେ ଆଟାଚ ସଜ ସବୁ କିଣା ହେଇଥିଲା, ହେଇପାରିଲାନି ବାହାଘର, ସେଥିପାଇଁକା ଜିନିଷ ଶାଢ଼ୀ ବୋଉ କହିଲେ ସବିତା ପିନ୍ଧିଦେବ, କାହିଁକିନା ରେଡ଼୍ କଲର୍ ଶାଢ଼ୀ ମୁଁ ତ ପିନ୍ଧିବିନି, ସେ ପିନ୍ଧିବ। ଦୁଇଟା ଯେତେବେଳେ ତ ଯାହାହେଲେ ବି ବାଣ୍ଟି କୁଟିକି ନେବୁ ନା, ସେମିତି କିଛି ନାହିଁ। ସବିତା କହିଲା, ଦିଦି ମୁଁ କିଛି ରଖିବିନି, ତୁମେ ଯାହା ନେବା କଥା ନିଅ। ମୁଁ କହିଲି ହଉ ତାହେଲେ ଠିକ୍ ଅଛି। ମୁଁ ସେଇଥିପାଇଁ ଆଣିଲି ହେରି, କାହିଁକିନା ଆଟାଚ ସଜ ଦିଆ ହେଲାନି। ଆଟାଚ ଫାଟାଚ ଅଛି ସବୁ। ସିଏ ଯେଉଁ କାହିଁକିନା ଯେଉଁଠି ବାହାଘର ହେବ ସେ ସେଠି ଆଟାଚ ଏକା ଅଛି। ଖାଲି ଏମିତି ଅଳ୍ପ କ'ଣ କିଣା ହେଇଥିଲା କ'ଣ ମୁଁ ବି ଜାଣିନି ଭଲରେ କ'ଣ ଦିଆହେଉଛି କ'ଣ ନାହିଁ, ମୁଁ ବି ବେଶୀ କିଛି ଜାଣିନି। ମୁଁ କିନ୍ତୁ ଯାହା ଦେଖେଇଲେ ମୋତେ, ମୁଁ ସେତିକି ଆଣିକି ଆଇଲି ବାଛି ବାଛିକା। ମୁଁ ଏଇଟା ସାମ୍ପୋଟା, ଫେୟାର ଲଭଲି, ଏ ବାସ୍ନା ତେଲ ଲଗେଇବା ପାଇଁ, ଆଉ ଗୋଟେ କ୍ରିମ୍ଟା, ଆଉ କ'ଣ ଏତିକି ଜିନିଷ। ଆଉ ଚିକୁ ଘଷି ଦେଇଛି, ଆଉ ବ୍ରସ୍ଟା କିଛି ନାହିଁ। ଏତିକି ଜିନିଷ ଆଣିଲି। ଆଉ ସିଏ ଜିନିଷ ଅଛି। ସବିତା କିଛି ରଖିଲାନି, କହିଲା ଦିଦି ମୁଁ ଏରା କିଛି ଦରକାର ନାହିଁ, ମୋର ସବୁ ଅଛି, ତୁମେ ନେଇଯା। ହଉ ତାହେଲେ, କାହିଁ ନଷ୍ଟ, ଏମିତି ବି ନଷ୍ଟ ହେବ ଥୁଆ ହେଇକି ଘରେ ନା, ଯେଉଁଠି ଦିଆ ହେଇଥାନ୍ତା ଦିଆ ହେଇପାରିଲାନି। କ'ଣ କରିବା, ଭାଗ୍ୟରେ ନାହିଁ କିଛି। ଭଗବାନ ତ ସୁଖ ଟିକେ ଦେଲା, ଦୁଃଖ ବେଶୀ ଦେଇଦେଉଛି। କିଛି କିଛି ନାହିଁ, ଠାକୁରଙ୍କୁ ବି ଦୋଷ ଦେବାର ନାହିଁ। ନିଜ କର୍ମ ଆମେ ନିଜେ ଭୋଗିବା କଥା। ଆମ ଭାଗ୍ୟରେ ଅଛି, ଲୋକ ତ କହୁଛନ୍ତି କର୍ମରେ ଅଛି। ହଉ ଚାଲ, କର୍ମଟା ତ ଭଗବାନ ଗଢ଼ିଛନ୍ତି, ଏଇଟା ଆମେ ଗଢ଼ିଛେ ନା କ'ଣ? ଏସବୁ ପୁଣି ଥୁଆ ହବ। ମୁଁ କହିଲି ହଁ। ମୋତେ କହିଲେ ଭାର ନେଇକି ଆଇଛି। ମୁଁ କହିଲି ହଁ, ମୋ ବୋଉ ବାପାଙ୍କଠୁ ଭାର ଆଣିକି ଆଇଛି। ଶାଶୁ ଶ୍ୱଶୁର ଯିଏ, ବୋପା ମା ତ ସିଏ ନା। ଏଥର ଅଛି, ମୁଁ ନାଇଁ କଲିନି। ବୋଉ କହିଲେ ନେବୁ? ମୁଁ କହିଲି ହଁ, ନେଇଯିବି, କିଛି ଅସୁବିଧା ନାହିଁ। ସେଇ ତ ତାଙ୍କରି ପଇସାରେ ତ ଏରା ସବୁ କିଣିଥାନ୍ତି, ଆଉ ସିଏ ଦେଲେ କିଛି ଅସୁବିଧା ନାହିଁ, ଟେନସନ୍ ନାହିଁ। ମୁଁ ସେଇଥିପାଇଁ କିଛି ଜିନିଷକୁ ଇଏ କରେନି। ମୁଁ ଏବେ ଥୁଆଥୁଇ କରିଦେବା। ଚିକୁ କ'ଣ ସେ ଗୋଟେ ଭୋଜି ଭାତ କ'ଣ କରିବେ ସେଠି, ଯଦି ଟିକେ ବ୍ଲଗ୍ ବନେଇଲି, ନହେଲେ ସେଇଥିରୁ ଚିକେନ୍ ଭାତ, ସେ ଚିକେନ୍କୁ ଭାତ କରିବେ, ମୁଁ ତାଙ୍କ ଥରୁ ଖାଇଦେବି, ନହେଲେ ଭାତ ବସେଇବି। ଏତେବେଳେ ରାନ୍ଧିନି, ଦେଖିବା କ'ଣ ହେଉଛି। ଆମର ଏଠି ଭୋଜି ପାଇଁ ସବୁ ଚାଲିଛି, ଦେଖ କଟାକଟି ଆଉ ଗୀତ ବାଜୁଛି, ଏଠି ସବୁ ବସିଛୁ। ଆଉ କ'ଣ ଚାଲିଛି? ମାଉସୀ ଭୋଜି ଖାଇବା। ହଁ, ଚାରିଟା 5ଟା ହେଲା, ବସ। ଏଇ ସେଇଟା ପୁଣି କଣ ପାଇଁ ଆଣିଲୁ? ବସିବୁ ଦେଖିଲା ମୋର ଭାଙ୍ଗିବ ତେବେ ତତେ ଭଲ ଲାଗିବ। ବସି ଆସି ବସିଲା, ଡିଜେ ବାଜୁଛି ଏପଟେ। ଚାଲିଛି, ମୁଁ ଆଉ କଟାକଟି। ଏ ପୁଅ କରେଇ ବସରେ।
ଓହୋ, ନାଚୁନା ନାଚୁନା। ଆରେ କାହିଁ ହଉଛ?
ଜଗି ବଇଛ ନା କି? ହଁ, ଓ ତମ ଜାଗାରେ ତମେ ଜଗି ବଇଛ। ଏବେ ଆମର ବି ଚିକେନ ହେଇଯାଇଛି।
କୁହନା, କଣ ହେଇଛି ଜଲ୍ଦି କୁହ। ହଁ, କଣ ନ ଚାଖିକି? ହଁ, ସିଝିଛି।
ମୁଁ ଖାଇବି।
ନାଇଁ ନାଇଁ, ତମେ ବସିଲା।
ମୁଁ ଆମେ ମିଶିକି ସବୁ ବନେଇଥିଲୁ। ମେଞ୍ଚେଇ ଖାଉଛି।
ସବୁ ଖାଉଛୁ।
ଲେମ୍ବୁ ଟିକେ ଆଣିକି ଆସିବି।
ନାଇଁ, ଥାଉ।
ସବୁ ଖାଉଛୁ ବସିକି ନା। ଆସିକି ଚାଖିକି କହିଲୁ କେମିତି ଲାଗୁଛି।
ଆ।
ମସ୍ତ ଅଛି।